ସୁସମାଚାର 7 ଅଧ୍ୟାୟ ତାର 7 ଆଉ 8 କିଏ ଜଣେ ପଢିବାରେ ସାହାଯ୍ୟ କରନ୍ତୁ। ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟ ତାର 7 ଆଉ 8।
ମାଗ, ସେଥିରେ ତୁମ୍ଭମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମ୍ଭେମାନେ ସନ୍ଧାନ ପାଇବ। ଦୁଆରରେ ମାର, ସେଥିରେ ତୁମ୍ଭମାନଙ୍କ ନିମନ୍ତେ ଫିଟାଇ ଦିଆଯିବ।
ଆମେନ୍। Praise the Lord. ବାକ୍ୟରେ ଲେଖାଯାଏ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ସେଥିରେ ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଫିଟାଇ ଦିଆଯିବ। Praise the Lord. Hallelujah. ଆମେ ଅନେକ ବିଷୟ ମାଗିଥାଉ ପ୍ରଭୁଙ୍କ ଠାରେ, ଆମେ ଅନେକ ବିଷୟ ପ୍ରଭୁଙ୍କ ଠାରେ ଗୁହାରି କରିଥାଉ। ପ୍ରଭୁ କହିଲେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ, ଖୋଜ, ତୁମେମାନେ ସନ୍ଧାନ ପାଇବ, ଦ୍ୱାରରେ ମାର, ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦିଆଯିବ। Praise the Lord. ବାକ୍ୟ କହେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଆମେ ସର୍ବପ୍ରଥମରେ ଆମେ କେଉଁ ବିଷୟ ପ୍ରଭୁଙ୍କୁ ଆମେ ମାଗିଅଛୁ? ଆମେ ପ୍ରଭୁଙ୍କୁ କି ପ୍ରକାର ବିଷୟ ଆମେ ମାଗିଅଛୁ? ପ୍ରଭୁ କହିଲେ, ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଏଟା ସାଧାରଣ ଭାବରେ ଆମେ ଦେଖୁଅଛୁ, କିନ୍ତୁ ଆଜି ପ୍ରକୃତରେ ଯଦି ଆମେ ଦେଖିବା ପାଇଁ ଯିବା, ଆତ୍ମିକ ଲୋକମାନଙ୍କୁ, ପ୍ରଭୁଙ୍କର ପ୍ରାର୍ଥନା କରିବା ଲୋକମାନଙ୍କୁ ପ୍ରଭୁ କେମିତି କରୁଛନ୍ତି, ମୋ ସହିତ ଖୋଲା କରନ୍ତୁ। ଏଫିସୀୟ ପୁସ୍ତକ 3 ତାର 20। କେମିତି ସେ ଦେବେ? ଆମେ ତ ମାଗୁଛୁ, ଅନେକ ବିଷୟରେ ମାଗୁଛୁ, କିନ୍ତୁ ପ୍ରଭୁ ଆମକୁ କିପରି ଦେବେ ସେ ବିଷୟରେ ଆପଣମାନଙ୍କୁ ମୁଁ ଅଳ୍ପ ସମୟ ଦେବି। ଏଫିସୀୟ ପୁସ୍ତକ 3 ତାର 20।
ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ କାର୍ଯ୍ୟ ସାଧନ କରୁଥିବା
ଯେଉଁ ଈଶ୍ୱର ଆମମାନଙ୍କର ଅନ୍ତରରେ କାର୍ଯ୍ୟ ସାଧ କରୁଥିବା
ଆପଣା ଶକ୍ତି ଅନୁସାରେ
ଆପଣା ଶକ୍ତି ଅନୁସାରେ
ଆମମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
ଆମେନ୍। Praise the Lord. Hallelujah.
Hallelujah.
ପ୍ରଭୁ, ଆମେ ତ ମାଗୁଅଛୁ, ସାଧାରଣ ଭାବରେ ମାଗୁଅଛୁ, ମାତ୍ର ଯେଉଁମାନେ ହୃଦୟର ସହିତ, ଅନ୍ତର ସହିତ ପ୍ରଭୁଙ୍କ ଠାରେ ମାଗନ୍ତି, ପ୍ରଭୁ ସେମାନଙ୍କୁ କଣ କରନ୍ତି? ତାଙ୍କର ମାଗିବା ଠାରୁ ଅଧିକ, ତାଙ୍କର ଭାବିବା ଠାରୁ ଅଧିକ ପ୍ରଭୁ ସେ ଯୋଗାଇ ଦେବେ। Praise the Lord. Hallelujah. ଆମେ ଯାହାକୁ ଯେତିକି ମାଗବା, ଆମେ ସେତିକି ପରିମାଣରେ ପାଇବା। ଆମେ ଯଦି କୌଣସି ଲୋକଙ୍କୁ ଗୋଟେ ବିଷୟ ମାଗିବା, ଆମେ ଯାହା ମାଗିଥିବା ଆମେ ସେତିକି ପାଇବା। କିନ୍ତୁ ସଦା ପ୍ରଭୁଙ୍କ ଠାରେ ଆମେ ଯାହା ମାଗିଥିବା ତାଠାରୁ ଅଧିକ ସେ ଆମମାନଙ୍କୁ ସେ ଯୋଗାଇ ଦେବେ। Praise the Lord. Hallelujah. ଆମେ ଯଦି ଏକ୍ସାମ୍ପଲ ଭାବରେ, ଉଦାହରଣ ଭାବରେ ଆମେ ଯଦି ଚିନ୍ତା କରିବା, ଆମେ ଯଦି ଦେଖିବା, ସଲୋମନ ଜ୍ଞାନ ମାଗିଥିଲେ। Praise the Lord. Hallelujah. କଣ ମାଗିଥିଲେ? ସଲୋମନ ଜ୍ଞାନ ମାଗିଥିଲେ। ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ ଯାହା ଭାବୁ ତାଠାରୁ ଅଧିକ ପ୍ରଭୁ ଆମକୁ ଦେବା ପାଇଁ ଅଛନ୍ତି। ସଲୋମନ ଜ୍ଞାନ ମାଗିଲେ। ପ୍ରଭୁ କହିଲେ ସଲୋମନକୁ, ଆମେ ତୁମକୁ କଣ ଦେବା? ସଲୋମନ କହିଲେ, ପ୍ରଭୁ, ମତେ କଣ କର, ଜ୍ଞାନ ମତେ ତୁମେ ଦିଅ। ସଲୋମନକୁ ପ୍ରଭୁ ଜ୍ଞାନ ସାଙ୍ଗେ ସାଙ୍ଗେ କଣ ଦେଇଥିଲେ?
ଐଶ୍ୱର୍ଯ୍ୟ।
ଆଉ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ସବୁ କିଛି ପ୍ରଭୁ ଦେଇ ଦେଇଥିଲେ। Praise the Lord. Hallelujah. କେମିତି ଦେଲେ? ମାଗିବା ଠାରୁ ବେଶୀ ଦେଲେ। ଖାଲି ଜ୍ଞାନ ଦେଇନାହାନ୍ତି, ଜ୍ଞାନ ଠାରୁ ଆର ବଳିକି ଆରି ସବୁ କିଛି ପ୍ରଭୁ ଦେଲେ। ସେଥିପାଇଁ ଆମମାନଙ୍କର ସଦା ପ୍ରଭୁ ଆମେ ଭାବିବା ଠାରୁ, ଚିନ୍ତା କରିବା ଠାରୁ ଅଧିକ ଆମମାନଙ୍କୁ ଯୋଗାଇ ଦେବା ପରମେଶ୍ୱର ଅଟନ୍ତି। ଦେଶିଆରେ ଯଦି ଆମେ କହିବା, ଆମକୁ ଓଡ଼ି ମିଶାଇ କରିଦେବା ପରମେଶ୍ୱର ଅଟନ୍ତି। Praise the Lord. Hallelujah. ଆମେ ଯଦି ପ୍ରାର୍ଥନା ମାଗିବା, ପ୍ରାର୍ଥନା ସହିତ ଭାବବାଣୀର ଆତ୍ମା, ପ୍ରାର୍ଥନାର ସହିତ ଅଭିଷେକ କରିବାର ଆତ୍ମା, ପ୍ରାର୍ଥନାର ସହିତ ସମସ୍ତ ବରଦାନର ଆତ୍ମା ସଦା ପ୍ରଭୁ ଆମମାନଙ୍କୁ ଦେବେ। Praise the Lord. Hallelujah. କିନ୍ତୁ ବାକ୍ୟରେ ଲେଖା ଅଛି, ଆମେ କି କି ପ୍ରକାର ବିଷୟ ଆମେ ମାଗବାର ଅଛି, ଆମେ କେମିତି ମାଗବାର ଅଛି, ଆମେ ସେ ପ୍ରକାର ଆମେ ପ୍ରଭୁଙ୍କ ଠାରେ ପ୍ରସ୍ତୁତର ସହିତ ଆମେ ମାନେ ମାଗବାର ଅଛି। ଆମେ ଯଦି ନିଜର ସ୍ୱାର୍ଥ ପାଇଁ ମାଗବା, ଆମେ ଯଦି ନିଜର ସୁଖ ପାଇଁ ମାଗବା, ପ୍ରଭୁ କେବେ ମିଶା ଆମକୁ ଦେଇପାରିବେ ନାହିଁ। ମାତ୍ର ଯଦି ତାଙ୍କର ଗୌରବ ପାଇଁ, ତାଙ୍କର ମହିମା ପାଇଁ ଆମେ ଯଦି କୌଣସି ବିଷୟ ଯଦି ମାଗୁଅଛୁ, ପ୍ରଭୁ ଆମେ ମାଗିବା ଠାରୁ ଯଥେଷ୍ଟ, ତାଠାରୁ ବେଶୀ ଆମକୁ ପ୍ରଭୁ ଯୋଗାଇ ଦେବେ। Praise the Lord. Hallelujah.
Hallelujah.
କଣ ସଲୋମନ ମାଗିଲେ, ପ୍ରଭୁ, ତୁମେ ମତେ ଜ୍ଞାନ ଦିଅ। ମାତ୍ର ପ୍ରଭୁ ଜ୍ଞାନର ସହିତ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ମାନ ସମ୍ମାନ ସବୁ ସଲୋମନକୁ କଣ କରିଲେ? Praise the Lord. Hallelujah.
Hallelujah.
ଆମେ ଯଦି ପୁନର୍ବାର ଆଉ ଗୋଟେ ବିଷୟ ଦେଖିବା, ଅବ୍ରାହମଙ୍କର କଣ ଅଭାବ ଥିଲା? ଅବ୍ରାହମଙ୍କର କଣ ଅଭାବ ଥିଲା? ସବୁ କିଛି ଥିଲା ତାଙ୍କୁ ନେଇକି, ଧନ ସମ୍ପତ୍ତି, ଜମି ବାଡି ସବୁ କିଛି କାହାକୁ ଥିଲା? ଅବ୍ରାହମକୁ ଥିଲା। ଗୋଟେ ବିଷୟ ଥିଲା। କଣ ଥିଲା? ତାର ସନ୍ତାନ ନଥିଲା। ତା ପରିବାରରେ, ତାର ବଂଶରେ, ତାର କୂଳରେ ସନ୍ତାନର ଅଭାବ ଥିଲା। ପ୍ରଭୁଙ୍କୁ ସେ ଦାବି କଲେ, ପ୍ରଭୁଙ୍କ ଠାରେ ସେ ପ୍ରାର୍ଥନା କଲେ, ପ୍ରଭୁଙ୍କ ଠାରେ ସେ ଅଳି କଲେ, ପ୍ରଭୁଙ୍କ ଠାରେ ସେ ଭିକ୍ଷା ମାଗିଲେ। ପ୍ରଭୁ ଆଶ୍ଚର୍ଯ୍ୟର ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର ଅଟନ୍ତି। ମୁଁ କାହିଁକି ଆଜି ଆପଣମାନଙ୍କୁ ମୁଁ କହୁଛି, ସେ ଭାବିବା ଆମମାନଙ୍କର ଚିନ୍ତା ବାହାରେ ସେ ଯୋଗାଇ ଦେବା ପରମେଶ୍ୱର ଅଟନ୍ତି। ଅବ୍ରାହମ ମାଗିଲେ ସନ୍ତାନ ପାଇଁ, ପ୍ରଭୁ ତାଙ୍କୁ ଗୋଟେ ଗୋଷ୍ଠୀ ଦେଲେ। Praise the Lord. Hallelujah. Hallelujah. ଯେତେବେଳେ ସେ ଅବ୍ରାହମ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କଲେ, ତାଙ୍କୁ ଗୋଟେ ସନ୍ତାନ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ଗୋଟେ ଅଧିକାର ଦେଲେ, ଦେଖ, ତତେ ଗୋଟେ ଅବ୍ରାହମକୁ ମୁଁ ଦେଉନାହିଁ, ଏ ସାରା ଗୋଷ୍ଠୀକୁ ତୁମକୁ ମୁଁ ଦେଉଛି। Praise the Lord. Hallelujah. ତାହା ହଉଛି ମାଗିବା ଠାରୁ ଯଥେଷ୍ଟ ଦେବା ପରମେଶ୍ୱର। ଅବ୍ରାହମ ସନ୍ତାନକୁ ମାଗିଲେ, ମାତ୍ର ସଦାପ୍ରଭୁ ସନ୍ତାନ ସହିତ ଗୋଷ୍ଠୀକୁ ଦେଲେ, ପୁରା ଗୋଷ୍ଠୀକୁ। Praise the Lord. ପୁରା ଇସ୍ରାଏଲ ଗୋଷ୍ଠୀକୁ ସଦାପ୍ରଭୁ ଅବ୍ରାହମକୁ ଦେଇଥିଲେ। ସେଇ ଜୀବନ୍ତ ପରମେଶ୍ୱର ଆମେ ମାଗିବା ଠାରୁ, ଆମେ ଭାବିବା ଠାରୁ ଅଧିକ ସେ ଦେବା ପରମେଶ୍ୱର ଅଟନ୍ତି। ଆଡଭାନ୍ସ ସେ ସବୁ କାର୍ଯ୍ୟ ସେ କରିବା ପରମେଶ୍ୱର ଅଟନ୍ତି। ତେଣୁକରି ଆମେ ଦେଖିଲୁ ସଲୋମନଙ୍କର ଜୀବନରେ ସଲୋମନ କଣ ମାଗିଥିଲେ? ଜ୍ଞାନ ମାଗିଥିଲେ। ପ୍ରଭୁ ଯଥେଷ୍ଟ ଭାବରେ ଜ୍ଞାନ ସହିତ ତାକୁ ଐଶ୍ୱର୍ଯ୍ୟ, ଧନ ସମ୍ପତ୍ତି ସବୁ ବିଷୟ ତାଙ୍କୁ ଦେଲେ। ଅବ୍ରାହମ ଗୋଟେ ସନ୍ତାନ ମାଗିଲେ, ମାତ୍ର ପ୍ରଭୁ ଗୋଟେକୁ ନାହିଁ, ପୁରା ଇସ୍ରାଏଲ ଗୋଷ୍ଠୀକୁ ଅବ୍ରାହମଙ୍କର ଠାରେ ଦେଇଦେଲେ। Praise the Lord. Hallelujah. ବାକ୍ୟରେ ଲେଖାଯାଏ, ମୋଶା ସାହାଯ୍ୟ ମାଗିଲେ। କଣ ମାଗିଲେ ସାହାଯ୍ୟ? ସେ ଯେତେବେଳେ ତାର ବୁଦ୍ଧି ବାଟ ସବୁ ଅନ୍ଧାର ହେଇଯାଇଥିଲା, କୋଉଠି ଇସ୍ରାଏଲ ଲୋକମାନଙ୍କୁ କଢାଇ ଆଣୁଛନ୍ତି, ଯେତେବେଳେ କଢାଇ ଆଣୁଛନ୍ତି, କଢାଇ ଆଣୁଥିବା ସମୟରେ ତାର ଶତ୍ରୁମାନେ, ସୈନିକମାନେ ତାର ପଛେ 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 ଗୋଡ଼ାଇ ଆସୁଅଛନ୍ତି। ଗୋଡ଼ାଇ ଆସୁଥିବା ସମୟରେ ସମୁଦ୍ର ସମ୍ମୁଖବର୍ତ୍ତୀ ହେବା ସାଙ୍ଗେ ସାଙ୍ଗେ ତାର ମାଇଣ୍ଡ କିଛି କାମ କଲା ନାହିଁ। ଗୋଟେ ମାତ୍ର ରାସ୍ତା ଥିଲା, ପ୍ରଭୁଙ୍କର ଠାରେ ଅନାଇବାଟା। Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁଙ୍କ ଠାରେ ଅନାଇବାଟା କେବଳ ତାର ଗୋଟେ ରାସ୍ତା ଥିଲା, କିଛି ମଧ୍ୟ ଉପାୟ ନଥିଲା। ମାତ୍ର ସଦାପ୍ରଭୁ ମୋଶା ସାହାଯ୍ୟ ମାଗିଲେ, ସଦାପ୍ରଭୁ ପୁରା ସମୁଦ୍ରକୁ ବିଭାଗ। Praise the Lord.
Praise the Lord.
Hallelujah.
Hallelujah.
ଯେଉଁମାନେ ମୋଶା ଯଦି ପ୍ରାର୍ଥନା କଲେ, ପ୍ରଭୁ, ଏ ଶତ୍ରୁମାନଙ୍କ ଠାରୁ ମତେ କଣ କରିବାକୁ ହେବ, ମତେ ତୁମେ କୁହ ବୋଲି ମୋଶା କହିଥିଲେ, ପ୍ରଭୁ ସେ ସୈନ୍ୟ ସାମନ୍ତକୁ ସମସ୍ତଙ୍କୁ ଗୋଟେ ଥର ନଷ୍ଟ କରିଦେଇଥାନ୍ତେ। ମାତ୍ର ସଦାପ୍ରଭୁ ସେମାନଙ୍କର ଜୀବନରେ ତା ଗୋଟେ ବଡ ସାକ୍ଷ୍ୟ ସେମାନଙ୍କର ହେଉ ଭାବି କଣ କଲେ? ପ୍ରଭୁ ପୁରା ସମୁଦ୍ରକୁ ବିଭାଗ କଲେ। Praise the Lord. Hallelujah. ମୋଶା ଭାବି ପାରିନଥିଲା ଆମେ କେମିତି କରିବୁ, ଆମ ଜୀବନରେ କଣ ହେବ। ମୋଶା କେବେ ଭାବି ନଥିଲା, କିନ୍ତୁ ତାର ଭାବନା ଚିନ୍ତା ଠାରୁ ପ୍ରଭୁ ଯଥେଷ୍ଟ ତାକୁ ସାହାଯ୍ୟ ଦେଲେ। Praise the Lord. Hallelujah. Hallelujah. ଆମେ ଦେଖିବା ହାନାଙ୍କର ବିଷୟରେ। କେତେ ଜଣ ଜାଣିଛୁ ହାନା? ହାନା କଣ କଲେ? କଣ ପାଇଁ ବେଶୀ ପ୍ରାର୍ଥନା କଲେ? ସନ୍ତାନ ପାଇଁ ପ୍ରାର୍ଥନା କଲେ। ମୋର ବାକ୍ୟର ସାରାଂଶ ଆପଣମାନଙ୍କୁ କହୁଛି, ପ୍ରଭୁ ଆମେ ମାଗିବା ଠାରୁ ବେଶୀ ଦେବା ପରମେଶ୍ୱର ଅଟନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଗୋଟେ ଗୋଟେ ଏକ୍ସାମ୍ପଲ ଦଉଛି, ଉଦାହରଣ ଦଉଛି ବାକ୍ୟରୁ। ହାନା ମାଗିଲେ ସନ୍ତାନ, ମାତ୍ର ପ୍ରଭୁ ତାଙ୍କୁ ଭବିଷ୍ୟତ ବକ୍ତା ଦେଲେ। Praise the Lord. Hallelujah. ହାନା ମାଗିଲେ ଗୋଟେ ସନ୍ତାନ, ସନ୍ତାନ ଦେବା ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଭବିଷ୍ୟତ ବକ୍ତା ମଧ୍ୟ ଦେଲେ। Praise the Lord. Hallelujah. ପ୍ରଭୁ ଆଜି ଆପଣମାନଙ୍କୁ କହୁଛନ୍ତି, ଆମେ ତୁମକୁ କଣ ଦେବା, ଆମେ କି ପ୍ରକାର ବିଷୟ ମାଗିବା, ଯାହା ପ୍ରଭୁ ଯେଉଁ ବିଷୟ ଦେବେ ତାଠାରୁ ମିଶାଇ କରି ଦେବେ। ଏ ପ୍ରକାର ବିଷୟ ଆମେ କଣ ମାଗିବା? Praise the Lord.
Praise the Lord.
Hallelujah.
Hallelujah.
କାରଣ ବାକ୍ୟରେ ଲେଖାଯାଇଛି, ନିଜ ସ୍ୱାର୍ଥ ପାଇଁ ଯେଉଁ ବିଷୟ ମାଗୁ, ତା କେବେ ମିଶା ଆମକୁ ମିଳିବ ନାହିଁ। ମୋ ସହିତ ଖୋଲା କରନ୍ତୁ ଯାକୁବ ପୁସ୍ତକ 4 ଅଧ୍ୟାୟ ତାର 3 ଆମେ ଯଦି ପଢିବା, ଆମେ ନିଜର ସୁଖ ବିଳାସ ପାଇଁ ମାଗିବା, ପ୍ରଭୁ ଆମକୁ କେବେ ମଧ୍ୟ ଦେବେ ନାହିଁ। ଆମେ ଯଦି ପରମେଶ୍ୱରଙ୍କର ଗୌରବ ନିମନ୍ତେ ମାଗିବା, ପ୍ରଭୁ ଆମେ ମାଗିବା ଠାରୁ ବେଶୀ ଦେବେ।
ତୁମେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖ ଅଭିଳାଷରେ
ତୁମେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ହଁ, ତୁମର ସୁଖ ପାଇଁ, ତୁମର ସୁବିଧା ପାଇଁ, ତୁମର ସ୍ୱାର୍ଥ ପାଇଁ ମାଗିଥାଅ।
ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ମନ୍ଦ ଅଭିପ୍ରାୟରେ ମାଗିଥାଅ। Praise the Lord. ଆମେ ଅନେକ ବିଷୟ ପ୍ରଭୁଙ୍କୁ ମାଗିଥାଉ, କିନ୍ତୁ ତାହା ମନ୍ଦତାରେ, ବ୍ୟର୍ଥ ଭାବରେ ସେଟାକୁ ଆମେ କଣ କରିଦେଇଥାଉ? ହରାଇ ଦେଇଥାଉ। ଆମେ ଯଦି ଏ ପ୍ରକାର ଉଦ୍ଦେଶ୍ୟ ନେଇ ପ୍ରଭୁଙ୍କ ଠାରୁ ଯେକୌଣସି ବିଷୟ ମାଗବା, ପ୍ରଭୁଙ୍କ ଠାରୁ ଆମେ ସେମିତି ପାଇପାରିବା ନାହିଁ। ମାତ୍ର ଯାହା ପ୍ରଭୁଙ୍କର ମହିମା ହେଇପାରୁଥିବ, ସେ ପ୍ରକାର ବିଷୟ ଯେତେବେଳେ ଆମେ ମାଗବା, ପ୍ରଭୁ ତାର ଠାରୁ ଆହୁରି ଗୋଟେ ମିଶାଇ କରି ପ୍ରଭୁ ଆମମାନଙ୍କୁ ଦେବେ। Praise the Lord. Hallelujah. ସେ ଭାବିବା ଠାରୁ, ଚିନ୍ତା କରିବା ଠାରୁ, ସବୁ ଆମମାନଙ୍କର ଚିନ୍ତା ଧାରା ବାହାରେ ଆମମାନଙ୍କୁ ଯୋଗାଇ ଦେବା ପରମେଶ୍ୱର। ବାକ୍ୟରେ ଲେଖାଯାଇଛି, ତୁମେ କୌଣସି ବିଷୟରେ ତୁମେ ଚିନ୍ତିତ ହୁଅ ନାହିଁ, ପ୍ରଭୁ ଅଟୋମେଟିକଲି ରାସ୍ତା ଖୋଲା କରିବେ। Praise the Lord. ଯିଶାଇୟ ପୁସ୍ତକ ଆମେ ଯଦି ଦେଖିବା, ଯିଶାଇୟ 43 ତାର 16 19 ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ପ୍ରଭୁ ରାସ୍ତା ଖୋଲିବେ। ଆମମାନଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ପ୍ରଭୁ ଅଟୋମେଟିକଲି ଆମମାନଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିବେ। ପ୍ରଭୁ ଆମମାନଙ୍କ ପାଇଁ ଗୋଟେ ରାସ୍ତାକୁ ସେ ବନାଇ କରି ଛାଡ଼ିବେ। ଆମେ ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ କୌଣସି ବିଷୟକୁ ନେଇକରି ଚିନ୍ତା କରିବାର ନାହିଁ। ପ୍ରଭୁ ଅଟୋମେଟିକଲି ଆମ ପାଇଁ ରାସ୍ତା ଖୋଲିବେ। ଯିଶାଇୟ ପୁସ୍ତକ 43 ତାର 16 19 କେ ଜଣେ ପଢନ୍ତୁ।
ଯେ ସମୁଦ୍ରରେ ପଥ
ଯେ ସମୁଦ୍ରରେ ପଥ
ଓ ମହାଜଳ ରାଶିରେ ମାର୍ଗ କରନ୍ତି, ଯେ ରଥ ଓ ଅଶ୍ୱ, ସୈନ୍ୟ ଓ ବୀରଗଣକୁ ବାହାର କରି ଆଣନ୍ତି, ସେମାନେ ଏକଛତ୍ର ତଳେ ଶୋଇ ଆଉ ଉଠିବେ ନାହିଁ। ସେମାନେ ଲୁପ୍ତ ଓ ଛଳପଟ ପରି ନିଭା ଯାଆନ୍ତି। ସେହି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା।
ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା।
ତାହା ଏବେ ଅଙ୍କୁରିତ ହେବ। ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। କ୍ଷେତ୍ରର ପଶୁଗଣ 20 ହେଲା।
କେତେ ପଢୁଛ?
19।
ହେଇଗଲା।
ହଁ।
Praise the Lord. ସେ ସମୁଦ୍ରରେ କଣ କରନ୍ତି? ରାସ୍ତା ନିର୍ମାଣ କରନ୍ତି। ମୋଶାଙ୍କ ଜୀବନରେ ଆମେ ଦେଖିଲୁ, ତାର ଜୀବନରେ ଗୋଟେ ସମସ୍ୟା ଥିଲା, ତାର ଜୀବନରେ ଗୋଟେ ପରୀକ୍ଷା ଥିଲା, ଏଟା କେମିତି କରିବି ପାରିବି। ମାତ୍ର ସଦାପ୍ରଭୁ କଣ କଲେ? ସମୁଦ୍ରକୁ ମିଶା ଛାଡ଼ିଲେ ନାହିଁ, ରାସ୍ତା ବନାଇ କରି ଛାଡ଼ିଲେ। Praise the Lord. Hallelujah. ଆଜି ଆପଣମାନଙ୍କର ଜୀବନରେ ରହିଥିବା ଚିନ୍ତାର ଭାରକୁ ପ୍ରଭୁ ଦୁଇ ଭାଗ କରିବେ। ଆଜି ଆପଣମାନଙ୍କର ଜୀବନରେ ରହିଥିବା ଚିନ୍ତାକୁ ସବୁ ପ୍ରଭୁ କଣ କରିବେ? ରାସ୍ତା ଖୋଲା କରିବେ। କୋଉଠି? ସମୁଦ୍ର ମଝିରେ ଯଦି ପ୍ରଭୁ ରାସ୍ତା ଖୋଲି ପାରିଲେ, ଆମ ଜୀବନରେ ରହିଥିବା ସମସ୍ୟା ପ୍ରଭୁଙ୍କର ଦୃଷ୍ଟିରେ କିଛି ମଧ୍ୟ ନୁହେଁ। Praise the Lord. Hallelujah. ସମୁଦ୍ରକୁ ଯଦି ଦି ଭାଗ କରିପାରିଲେ ପ୍ରଭୁ, ଆମ ଜୀବନରେ ରହିଥିବା ସମସ୍ୟା ପ୍ରଭୁଙ୍କ ଦୃଷ୍ଟିରେ କିଛି ମଧ୍ୟ ନାହିଁ। ତା ଅତି ସହଜରେ ସେ କଣ କରିପାରିବେ? ସମାଧାନ କରିପାରିବେ। Praise the Lord. Hallelujah. କାରଣ ବାକ୍ୟରେ ଲେଖାଯାଇଛି କଣ ପଢିଲୁ ଏଫିସୀୟ 3 ତାର 20ରେ।
ଯେଉଁ ଈଶ୍ୱର ଆମମାନଙ୍କ ଅନ୍ତରରେ
ଯେଉଁ ଈଶ୍ୱର ଆମମାନଙ୍କର ଅନ୍ତରରେ
କାର୍ଯ୍ୟ ସାଧନ କରୁଥିବା ଆପଣା ଶକ୍ତି ଅନୁସାରେ
କାର୍ଯ୍ୟ ସାଧକ କରୁଥିବା ତାଙ୍କର ଶକ୍ତି ଅନୁସାରେ
ଆମମାନଙ୍କ ମାଗିବା ବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ସାଧନ କରିପାରନ୍ତି।
ଆମେନ୍। ସମସ୍ତେ ଆଡ଼େ ଦେଖ। Praise the Lord.
Praise the Lord.
କଣ ଦେଖିଲୁ? ମାଗିବା ଠାରୁ ବେଶୀ ସେ ଯୋଗାଇ ଦେବେ। ଆମେ ଚିନ୍ତା କରିବା ଠାରୁ ଆଡଭାନ୍ସ ପ୍ରଭୁ କାମ କରିସାରିବେ। Praise the Lord.
Praise the Lord.
ଆମେ ଯାହା ଭାବି ନଥିବୁ, ଆମେ ଚିନ୍ତା କରୁଥିବୁ କେମିତି ହେବ, କେମିତି ହେବ, କେମିତି ହେବ, ମାତ୍ର ଅଲରେଡି ପ୍ରଭୁ ସେଟା କରିସାରିଥିବେ। Praise the Lord.
Praise the Lord.
Hallelujah.
Hallelujah.
ଆମେ ଯଦି ଦେଖୁଅଛୁ ମାର୍କ ଲିଖିତ ସୁସମାଚାରରେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଆଉ ମୃତ୍ୟୁବରଣ କରି ସରିଲା ପରେ ତାଙ୍କ ଶିଷ୍ୟମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରକୁ ଗୋଟେ ଗୁମ୍ଫାରେ ନେଇ ରଖିଦେଲେ। କୋଉଠି ନେଇ ରଖିଲେ? ଗୁମ୍ଫାରେ ନେଇ ରଖିଦେଲେ। ଗୁମ୍ଫାରେ ନେଇ ରଖିବା ସାଙ୍ଗେ ସାଙ୍ଗେ ତାର ସକାଳେ କେତେଟା ଭଉଣୀମାନେ ଯୀଶୁ ଖ୍ରୀଷ୍ଟଙ୍କର ଶରୀରରେ ତୈଳ ଲେପନ କରିବା ପାଇଁ ଗଲେ। Praise the Lord.
Praise the Lord.
Hallelujah.
Hallelujah.
ତୈଳ ଲେପନ କରିବା ପାଇଁ ଗଲେ, ସ୍ପ୍ରେ ମାରିବା ପାଇଁ ଗଲେ, ସେଣ୍ଟ ମାରିବା ପାଇଁ ଗଲେ। ଏମାନେ ବାହାରି ତ ଦେଲେ, ମାତ୍ର ତାଙ୍କ ଜୀବନରେ ଗୋଟେ ବଡ ପ୍ରଶ୍ନ ଅଛି, ତାଙ୍କ ଜୀବନରେ ଗୋଟେ ବଡ ସମସ୍ୟା ଅଛି, ତାଙ୍କ ଜୀବନରେ ଗୋଟେ ବଡ ପରୀକ୍ଷା ଅଛି। କଣ ସେ ପରୀକ୍ଷା? ଏମାନେ ଯାଉଛନ୍ତି ମନା ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କର ଗୁମ୍ଫାରେ ଯୋଉ ପଥର ଗୁଡାଇ ଦିଆଯାଇଛି ଏତେ ଟନର, ସେଟାକୁ ସାଧାରଣ ଭାବରେ ପୁରୁଷମାନେ କେତେ ଜଣ ଯେ ସେଟା ଢାଙ୍କିଥିବେ, ଏ ଭଉଣୀମାନେ କାଢବାଟା ବହୁତ କଷ୍ଟକର ବିଷୟ। ଏଇଟା ଏମାନଙ୍କୁ ଧାରଣା ନାହିଁ, ମାତ୍ର ବିଶ୍ୱାସରେ ଏମାନେ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଆଉ ଯିବା ସମୟରେ ଏମାନେ ବାଟରେ କଥାବାର୍ତ୍ତା ହେଇଛନ୍ତି।
Praise the Lord.
Praise the Lord.
କଣ ବୋଲି କଥାବାର୍ତ୍ତା ହେଇଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ଗୁମ୍ଫାରେ ରଖାଯାଇଛି, ସେ ପଥର ଆମମାନଙ୍କର ପାଇଁ କିଏ ଘୋଡ଼ାଇ ଦେବ? Praise the Lord.
Praise the
ମୋ ସହିତ ଖୋଲା କରନ୍ତୁ ମାର୍କ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 3 ଆଉ 4 ଆମେ ଅଳ୍ପ ସମୟ ଦେଖିବା। ଏମାନେ ଟିକେ କଥାବାର୍ତ୍ତା ହେଇ ଯାଉଛନ୍ତି। ଏମାନେ କଥାବାର୍ତ୍ତା ହେଇ କହୁଛନ୍ତି, ଆମ ପାଇଁ ଏ ପଥର କିଏ ଘୁଞ୍ଚାଇ ଦେବ? ସେଟା କାଟିଲେ ତ ଆମେ ଭିତରେ ଯିବୁ। ଏ ପ୍ରକାର ଏମାନେ କଥା ହଉଛନ୍ତି। ହଁ, ପଢନ୍ତୁ।
ସେମାନେ ପରସ୍ପର କୁହାକୁହି ହେଉଥିଲେ,
ସେମାନେ ପରସ୍ପର କୁହାକୁହି ହେଇକି ଯାଉଥିଲେ,
କିଏ ଆମମାନଙ୍କ ପାଇଁ ସମାଧି ଦ୍ୱାରରୁ ପଥରଟା ଘୋଡ଼ାଇ ଦେବ?
ଆମେନ୍। Praise the Lord.
Praise the Lord.
ସେତିକି ଥାଉ ଟିକେ, ତାପରେ ପଢବା। ବାକ୍ୟରେ ଲେଖାଯାଇଛି, ଏମାନଙ୍କୁ ଗୋଟେ ଚିନ୍ତା ଅଛି। ସମସ୍ତେ ଧ୍ୟାନ ଦିଅ, କଣ ଅଛି?
ଚିନ୍ତା।
ଚିନ୍ତା ଅଛି। ଆପଣମାନେ କେତେ ଜଣ ବିଶ୍ୱାସ କରୁଛନ୍ତି, ଆମ ଜୀବନରେ ରହିଥିବା, ଆମର ପରିବାରରେ ରହିଥିବା ସମସ୍ତ ଚିନ୍ତାର ଭାରକୁ ପ୍ରଭୁ ଆମେ କହିବା ପୂର୍ବରୁ ଆଡ଼ଭାନ୍ସ ଘୁଞ୍ଚାଇବେ ବୋଲି କେତେ ଜଣ ବିଶ୍ୱାସ କରୁଛନ୍ତି? Praise the Lord.
Praise the Lord.
Hallelujah.
Hallelujah.
ଏମାନେ କଣ କଥା ହେଇଯାଉଛନ୍ତି? ଆମର ପାଇଁ କିଏ ପଥର ଗୋଡ଼ାଇ ଦେବେ? ଏମାନେ ଯଦି ଭାବିଥିଲେ, ଆଗରେ ନ ଯାଇଥାନ୍ତେ। ଏମାନେ ଯଦି ଚିନ୍ତା କରିଥାନ୍ତେ, ସେ ତ ଏତେ ବଡ ପଥର ଗୁଡ଼ା ହେଇଛି, ଆମେ କାହିଁକି ଯିବା ବେକାର ବୋଲି ଭାବିଥାନ୍ତେ। ମାତ୍ର ତାଙ୍କର ବିଶ୍ୱାସ ସେମାନଙ୍କୁ ପ୍ରଭୁଙ୍କର ପାଖରେ ଠେଲି କରି ନଉଛି। Praise the Lord. Hallelujah.
Hallelujah.
ଆଉ ଯେତେବେଳେ ସେମାନେ ଏଇ ପ୍ରଶ୍ନ ପଚରା ପଚରି ହଉଛନ୍ତି, 4ରେ ପଢ, 16ର 4ରେ ପ୍ରଭୁ ଉତ୍ତର ଦେଇଛନ୍ତି। ହଁ।
ଏପରି ସମୟରେ ସେମାନେ ଚାହିଁ ଦେଖିଲେ ଯେ
ଏପରି ସମୟରେ ସେମାନେ ଚାହିଁ କରି ଦେଖିଲେ ଯେ
ପଥର ଘୋଡ଼ାଇ ଦିଆଯାଇ
ଆମେ ସମସ୍ତେ ଗୋଟେ ଉଚ୍ଚ କରତାଳ ଦେବା ସଦା। ଏମାନେ ଦେଖି ଯାଉଛନ୍ତି, କଣ ବୋଲି ଭାବୁଛନ୍ତି? ଏମାନେ ଭାବୁଛନ୍ତି, ଆମର ପାଇଁ ପଥର କିଏ ଗୁଡ଼ାଇ ଦେବ? ମାତ୍ର ପ୍ରଭୁ ଆଡ଼ଭାନ୍ସ ସେମାନଙ୍କର ପାଇଁ ପଥର ଘୁଞ୍ଚାଇ ଦେଇଛନ୍ତି। Praise the Lord. Hallelujah. ଆଜି ଯଦି ଆପଣମାନଙ୍କର ଜୀବନରେ ରହିଥିବା ସମସ୍ୟାକୁ ଦେଖିକରି ଆପଣମାନେ ଭୟଭୀତ, ଆପଣମାନେ ଚିନ୍ତାଗ୍ରସ୍ତ, ପ୍ରଭୁଙ୍କ ଠାରେ ପ୍ରାର୍ଥନା କର। ସେଇ ଚିନ୍ତାକୁ ତୁମେ ଭାବିବା ପୂର୍ବରୁ, ତୁମେ ସଦା ପ୍ରଭୁଙ୍କୁ ଜଣାଇବା ପୂର୍ବରୁ ଅଲରେଡି ସେଟା ଘୁଞ୍ଚାଇ ଦେଇଛନ୍ତି। Praise the Lord. Hallelujah. ସେଇ ପରମେଶ୍ୱର ଆମେ ମାଗିବା ଠାରୁ ସେ ବେଶୀ ଦେବା ପରମେଶ୍ୱର ଅଟନ୍ତି। ଆମେ ଭାବିବା ଠାରୁ ଅଧିକ ଆଡଭାନ୍ସ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। Praise the Lord.
Praise the Lord.
Hallelujah.
Hallelujah.
ଏଠି ସେମାନେ ଭାବି ଭାବି ଯାଉଥିଲେ, କିଏ ଆମ ପାଇଁ ପଥର ଗୁଡ଼ାଇ ଦେବ? ମାତ୍ର ପ୍ରଭୁ ଏମାନଙ୍କର ଗୋଟେ ଆୱାଜରେ ପ୍ରଭୁ କଣ କରିଦେଇଥିଲେ? ଆଡଭାନ୍ସ ତାଙ୍କର ସମ୍ମୁଖରେ ରହିଥିବା ସମସ୍ୟାକୁ ପ୍ରଭୁ ଘୁଞ୍ଚାଇ ଦେଇଥିଲେ। Praise the Lord.
Praise the Lord.
ମାଗିବା ଠାରୁ ବେଶୀ ଆମମାନଙ୍କର ପରମେଶ୍ୱର ଦେବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ କଣ କରିବା? ଯାହାକି ପ୍ରଭୁଙ୍କର ମହିମା ଯୁକ୍ତ ହେବ, ଯାହାକି ପ୍ରଭୁଙ୍କର ଗୌରବାର୍ଥ ହେବ, ଏହିପରି ବିଷୟ ଆମେ ଯେତେବେଳେ ସଦା ପ୍ରଭୁଙ୍କ ଠାରେ ମାଗୁ କିମ୍ବା ଆମର ପରିବାର ରହିଥିବା ସମସ୍ୟା, ଆମମାନଙ୍କର ପରିବାର ରହିଥିବା ଚିନ୍ତା, ଅଭାବକୁ ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ଜଣାଉ ବୋଲି ଆମେ ଗୋଟେ ଇଚ୍ଛା କରୁ, ବିଶ୍ୱାସରେ ଆଗକୁ ବଢୁ, ପ୍ରଭୁ ତାହା ଆମେ ପ୍ରାର୍ଥନା କରିବା ପୂର୍ବରୁ ପ୍ରଭୁ ସବୁ ସେଟେଲ କରିଦିଏ। Praise the Lord. Hallelujah. ଆମେ ଭାବିବା ଠାରୁ ଆଡଭାନ୍ସ କାର୍ଯ୍ୟ କରିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେ କଣ କରିବାର ଅଛି? ବିଶ୍ୱାସ ପ୍ରଭୁଙ୍କ ଠାରେ ଆମକୁ ଠେଲି କରି ନେବାର ଅଛି। ପ୍ରଥମ ବିଷୟ, ପ୍ରଭୁଙ୍କ ଠାରେ ଏମାନେ ଚିନ୍ତା କରିନଥିଲେ, ମାତ୍ର ବିଶ୍ୱାସରେ ଯାଉଥିଲେ। ଭଉଣୀମାନେ ଚିନ୍ତା କରୁ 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 ଏମାନଙ୍କ ପାଖରେ ଗୋଟେ ବିଶ୍ୱାସ ଥିଲା, ସେଠି ଗଲେ ଯୋଜନା ହେବ। ଆମ ଜୀବନରେ ରହିଥିବା ଆବଶ୍ୟକ, ଆମ ଜୀବନରେ ରହିଥିବା ନ ହେବା ବିଷୟ ଆମେ ପ୍ରଭୁଙ୍କୁ ମାଗିବା ପୂର୍ବରୁ ସେ ଅଲରେଡି ଦେଇ ସାରିଥିବେ। ତାହା ହିଁ ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। Praise the Lord.
Praise the Lord.
ତେବେ ଆମେ ବାକ୍ୟ ମାଗିବା ଠାରୁ ବେଶୀ ଆମମାନଙ୍କୁ ପ୍ରଭୁ ଯୋଗାଇ ଦେବା ପରମେଶ୍ୱର ଅଟନ୍ତି। ତେଣୁକରି ଆମେ କଣ କରିବା? ବିଶ୍ୱାସରେ ପ୍ରଭୁଙ୍କୁ ଆମେ ମାଗବା। ଏସବୁ ବିଷୟକୁ ଆମେ ଚିନ୍ତା ତ ନିଶ୍ଚିତ ହେବ, କାରଣ ସ୍ତ୍ରୀମାନଙ୍କୁ, ନାରୀମାନଙ୍କୁ, ଭଉଣୀମାନଙ୍କୁ ମଧ୍ୟ ଚିନ୍ତା ଆସିଥିଲା ସେଇ ସମୟରେ, ଯେତେବେଳେ କି ଯୀଶୁ ଖ୍ରୀଷ୍ଟଙ୍କର ପାଖରେ ଥିଲେ। ମାତ୍ର ଏବେ ପ୍ରଭୁଙ୍କର ଆତ୍ମା ଆମମାନଙ୍କର ସାଙ୍ଗରେ ଅଛନ୍ତି, ସବୁ ଚିନ୍ତାକୁ ଆମମାନଙ୍କୁ ପାର କରାଇ କରି ନେବେ। Praise the Lord.
Praise the Lord.
Hallelujah.
Hallelujah.
କଣ ପ୍ରଭୁ ଆମେ ଭାବିବା ଠାରୁ ବେଶୀ ଦେବେ, ଆମେ ଚିନ୍ତା କରିବା ଠାରୁ ଆଡଭାନ୍ସ କାମ କରିଥିବେ। କାହାର ପାଇଁ? ତାଙ୍କର ସନ୍ତାନ ସନ୍ତତି ପାଇଁ। Praise the Lord.
Praise the Lord.
ତେବେ ଆଉ ଏ ବାକ୍ୟ ଦ୍ୱାରା ସଦାପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।